ବ୍ରାହ୍ମଣୀପାଳ ଡିଜିଟାଲ ଡିସ୍ପେନସାରିରେ ଔଷଧ ମିଳୁନି, ରୋଗୀ ନିରାଶ। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ସରକାର ଲୋକମାନଙ୍କୁ ମାଗଣାରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ରାଜ୍ୟର ବିଭିନ୍ନ ସ୍ଥାନରେ ଡିଜିଟାଲ ଡିସ୍ପେନସାରୀ ଖୋଲିଛନ୍ତି। ରୋଗୀମାନେ ଅନଲାଇନ୍ ମାଧ୍ୟମରେ ମାଗଣାରେ ଡାକ୍ତରଙ୍କ ପରାମର୍ଶ କରିବା ସହମତ ମାଗଣାରେ ଔଷଧ ନେବାର ବ୍ୟବସ୍ଥା ମଧ୍ୟ ରହିଛି। ହେଲେ ଖଣି ଖାଦାନ ଭରା କେନ୍ଦୁଝର ଭଳି ଆଦିବାସୀ ଜିଲ୍ଲା ହରିଚନ୍ଦନପୁର ବ୍ଲକ ବ୍ରାହ୍ମଣୀପାଳରେ ଥିବା ଡିସ୍ପେନସାରୀରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ପ୍ରାୟ ଏକ ମାସ ହେଲା ଏଠାରେ ଔଷଧ ନଥିବାରୁ ଗରିବ ଶ୍ରେଣୀର ରୋଗୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ ଟିକେ। କେବଳ ମେଡ଼ିକାଲ କର୍ମଚାରୀଙ୍କୁ ଛାଡ଼ିଦେଲେ ରୋଗୀ ଜଣେ ହେଲେ ନାହାନ୍ତି। ଯେତେବେଳେ ମେଡ଼ିକାଲ ଖୋଲାଯାଇଥିଲା, ଏଠାରେ ଶହ ଶହ ରୋଗୀଙ୍କ ଭିଡ଼ ଜମୁଥିଲା। କିନ୍ତୁ ରୋଗୀମାନେ ବାରମ୍ବାର ଆସି ଔଷଧ ନ ପାଇ ନିରାଶ ହେବା ଦ୍ୱାରା ଏବେ ମେଡ଼ିକାଲ ବନ୍ଦ ହେବାକୁ ବସିଲାଣି। ଖଣି ଖାଦାନ ଭରା ଧୂଳି ଧୂଆଁରେ ଅସ୍ତବ୍ୟସ୍ତ ହେଉଥିବା ଲୋକମାନେ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଥିଲେ ବେଳେ ଏମାନଙ୍କର ମନର କଥା ଶୁଣୁନାହାନ୍ତି କେହି। କେନ୍ଦୁଝର ଜିଲ୍ଲା ଡିଏମ୍ଏଫ୍ ଫଣ୍ଡରେ ମହଜୁଦ ଥିବା କୋଟି କୋଟି ଟଙ୍କାର ଡିଜିଟାଲ ଡିସ୍ପେନସାରୀ ଚାଲୁଥିବା ବେଳେ ମେଡ଼ିକାଲରେ ଔଷଧ ଏକ ମାସ ହେବ ନ ରହିବା ସବୁଠାରୁ ଦୁଃଖ ଓ ପରିତାପର ବିଷୟ। ବଡ଼ ବଡ଼ ବାବୁମାନଙ୍କର ଲାଭଖୋର ମନୋବୃତ୍ତି ପାଇଁ ଏସବୁ କରାଯାଉଛି ନି ତ? ଏସବୁର ତଦନ୍ତ ହେବା ଆବଶ୍ୟକ। ଆମର ଏହି ଖବର ଦେଖିଲା ପରେ ପରେ କେନ୍ଦୁଝର ଜିଲ୍ଲା ପ୍ରଶାସନ ତୁରନ୍ତ ପଦକ୍ଷେପ ନେଇ ବ୍ରାହ୍ମଣୀପାଳ ଡିସ୍ପେନସାରୀକୁ ଔଷଧ ଯୋଗାଇ ଦେବେ ବୋଲି ଅନ୍ତତଃ ପକ୍ଷେ ଆଶା ନିଶ୍ଚିତ ରଖିବା। ଯେ ପର୍ଯ୍ୟନ୍ତ ଔଷଧ ନ ଯୋଗାଇ ଦିଆଯାଇଛି, ସେ ପର୍ଯ୍ୟନ୍ତ ଆମର ଏ ଲଢ଼େଇ ଜାରି ରହିବ। ହରିଚନ୍ଦନପୁର ନିତ୍ୟାନନ୍ଦ ସାହୁଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।